କୋରାପୁଟ ସଦର ଥାନା ଅନ୍ତର୍ଗତ କୋରାପୁଟ ସୁନାବେଡ଼ା ଜାତୀୟ ରାଜପଥ ଓଭରବ୍ରିଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଏବଂ ବାଇକ୍ ମୁହାଁମୁହିଁ। ଏଥିରେ ଦୁଇ ଜଣ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ପ୍ରାଣବାୟୁ ଉଡ଼ିଯାଇଛି।
ନାଇଁ।
ମୃତକଙ୍କ ମଧ୍ୟରୁ ଜଣେ ପରଜା ସାହି ପ୍ରିୟାଂଶୁ ବେନିଆ ଏବଂ ଖାରିଗୁଡ଼ାର କୃଷ୍ଣ ଜାନି।
ଛୋଟ ପିଲା। ଆରେ ଗୋଟେ ପୁରା
ପରିବାର ଲୋକ ଟାଉନ ଥାନାରେ ଏଫଆଇଆର ଦାୟର କରିଛନ୍ତି ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ଜଣା ପଡୁନାହିଁ ରେ, ମୁଇଁ ଅଛି ସେଠି। ୟଙ୍ଗ ପିଲାମାନେ, ଟିନ୍ ଏଜ୍ର ପିଲାମାନେ। ହଁ, ଦୁଇଟା ବ୍ରିଜ୍ ଅଛି କି ନାହିଁ ତାର ତଳେ। ଫୋନ୍ କରୁଛି ରହ।